ନୀଳକଣ୍ଠେଶ୍ୱର ଦେବତାଧିପତये ନମଃ। ଓಂ ମହାକାଳରୁଦ୍ର ଦେବତାଧିପତये ନମଃ। ଓಂ ଆଦିତ୍ୟ ନବଗ୍ରହ ଦିଗପାଳ। ଓಂ ଭୂମିରସ୍ୟ ନୀତିରସ୍ୟ ବିଶସ୍ୟ ବିଶଧୟା ବିଶସ୍ୟ ଭୁବନସ୍ୟ ଧରିତ୍ରୀ ପୃଥିବୀ କଥା ପୃଥିବୀ ଦୃଢ଼ ପୃଥିବୀ ମାଉସୀ ଭୂମି ସଂସ୍କାର ଧାନମସି ଧିନି ଯଜ୍ଞ ଧିନି ଯଜ୍ଞନା ଧିନି ଯଜ୍ଞପତି। ଓಂ ବିନବାନା କଳସୁଚି ମୁକ୍ରଚାମନାୟ ସୁଧା ସୁରେଶौ ବିଶ୍ୱାଧାରं ଗଗନ ସଦୃଶं ମେଘବର୍ଣ୍ଣं ଶୁଭଙ୍ଗମହं। ଓಂ ଲକ୍ଷ୍ମୀ ରାଜ୍ୟପଦନା। ଓಂ ସୁରବନ୍ଧୁ ସୁରବନ୍ଧୁ ସୁରବନ୍ଧୁ।
ଆଜି ଆମ ଗାଁରେ ଆଜି ଆମର ପାଣି ତୋଳା। ଆମେ ଭକ୍ତମାନେ ଅଛୁ 21 ଜଣ। ନିଶା ରାତିରେ ଆଜି ଆମେ ପାଣି ତୋଳୁଛୁ। ଆଜି ଆମେ ସଂକଳ୍ପ କଲୁ, ଆମର ସଂକ୍ରାନ୍ତି ଦିନ ଝାମୁ ଚାଲିବ ଆମର ମନ୍ଦିରଠି ମଙ୍ଗଳାଗଣ୍ଠି।
ନମସ୍କାର, ମୁଁ ପ୍ରିୟବ୍ରତ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଏଠା ଝାମୁ ଯାତ୍ରା ବହୁତ ପ୍ରସିଦ୍ଧ। ଏଠିକି ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି।
ଦେଖନ୍ତୁ, ଏଠି ଆମର ପରମ୍ପରା ଆଗରୁ ଥିଲା, ବୃଦ୍ଧ ଲୋକମାନେ କରୁଥିଲେ, ସେମାନେ ସବୁ ଚାଲିଗଲେଣି। ତେଣୁକରି ଆହୁରି ତାପରେ ଅଧା ଲୋକ ବି କରୁଥିଲେ, ସେମାନେ ବି ବନ୍ଦ କରିଦେଲେ। ଆମର ଏବେ ଯୁବ ସଂଘ ପିଲାମାନେ ସବୁ ଏ କାମ ସବୁ ଚଲେଇଛନ୍ତି। ତେଣୁକରି ମୁଁ ଏଠି କାମ କଲାଣି ଯାହାହେଲେ ବି 15 ବର୍ଷ ପାଖାପାଖି କାମ କଲାଣି। ତେଣୁକରି ଏଠି ବହୁତ ସର୍ଟକଟ୍ରେ ଆଜ୍ଞା କାମ ଚାଲୁଥିଲା। ଏବେ ଆମେ ଟିକେ ପିଲାମାନେ ସହଯୋଗ ଫହଯୋଗ କରିବାରୁ ଟିକେ କାମ ଚାଲିଛି ବର୍ତ୍ତମାନ, ସେ ପରମ୍ପରା ବି ବଞ୍ଚିକି ରହିଛି। ହଁ, ତେଣୁକରି ଆମେ ଯାହା ଦୁଇ ପଇସା ସଞ୍ଚୟ ମଗାମାଗି କରିକି ରୋଡ଼ ଘାଟ ଭଲ ମନ୍ଦ ସବୁଠୁ ମଗାମଗି, ଗାଡ଼ି ଭଡ଼ା ମଗାମଗି କରି କିଛି ସଞ୍ଚୟ କରିକିରି ଆମେ ଏ ଯାତ୍ରାଟା ଆଜ୍ଞା ଚଲେଇଛୁ। ତେଣୁକରି
ଯାତ୍ରାର ପ୍ରଥମ ଦିନର ପ୍ରସ୍ତୁତି କିପରି ଆରମ୍ଭ?
ଆମର ଆଜ୍ଞା ପ୍ରଥମ ଦିନରୁ ଆମର ପାଣି ତୋଳା ହେବ ଆଜ୍ଞା। ପାଣି ତୋଳା ହେଇସାରିଲା ପରେ ତାପରେ ପିଲା ଆସିବେ, ଏଠି ପଣା ପାଣି ସାରିବେ, ଭଲ ମନ୍ଦ କରିବେ। ତାପରେ ଆମର ଯିବେ ମାଗୁଣି କରିବେ। ତା ପରଦିନ ଆଜ୍ଞା ମେରୁ ଯାତ୍ରା କରିବେ ଆଜ୍ଞା। ଆଜି ଆମର ମେରୁ ଯାତ୍ରା, ଆମେ ମେରୁ ଯାତ୍ରା କରିବୁ ଆଜି। ମେରୁ ଯାତ୍ରା କରିସାରିଲା ପରେ ଆମେ ଯିବୁ ଯମୁନା ଗାଧୋଇ ସ୍ନାନ କରିବାକୁ ଯିବୁ। ତାପରେ ଆସିବୁ। ଆସିଲେ ପିଲାମାନେ ପଣା ପାଣି ସାରି ରହିବେ। ଆମର ଏଇ ରାତି ଆଜ୍ଞା ଦଣ୍ଡ ସଫିଆ ହେବ। କାଲି ଆମର ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଏଠି ଆମର ଆଜ୍ଞା 21 ହାତ କୁଣ୍ଡ, କୁଣ୍ଡରେ ଆଜ୍ଞା ନିଆଁ ଜଳା ହେବ। ସେଥିରେ ଆମର ପିଲାମାନେ ସବୁ ଚାଲିବେ ବା ଯେଉଁ ଭକ୍ତମାନେ ବେଶୀ ବେଶୀ ମାନେ ସବୁ ଚାଲିବେ। ତାପରେ ଆମର ଯାତ୍ରା ସମାପନ ହେବ ଆଜ୍ଞା। ତା ପରଦିନ ଆମର ଗୋଟେ ମଣିଆ ମା ସୁଧଘର ଅଛି। ପିଲାମାନେ ମନ ଖୁସି କରି ଭୋଜି ଭାତ କରି ଯାହା ମନ ଯାହା ହେବ ତା ଖିଆପିଆ କରି ଯାହା ଘରକୁ ସେ ଯିବେ। ଏ ଆଜ୍ଞା ଆମର କାମ।
ଏ ବର୍ଷ କେତେ ଜଣ ଭକ୍ତ ତା ଏଥିରେ ଭାଗ ନେଇଛନ୍ତି?
ଏ ବର୍ଷ 30 ଜଣ ଭକ୍ତ ଆମର ଅଛନ୍ତି ଆମ କୋଠିରେ। ତେଣୁକରି ଆମ ଯାତ୍ରାଟା ଆଜ୍ଞା ଠାକୁରଙ୍କ ମହିମାରୁ ମା ଠାକୁରାଣୀ ବାବା ନୀଳକଣ୍ଠେଶ୍ୱର ଦେବତା ଆମର ଦଣ୍ଡ ଏଠି ଅଛି। ତେଣୁକରି ଆମର ଠାକୁରଙ୍କ ଦଣ୍ଡ, ମହାଦେବଙ୍କ ଦଣ୍ଡ, ଆମର ଠାକୁରାଣୀଙ୍କ ମନ୍ଦିରରେ କିନ୍ତୁ ଠାକୁରାଣୀଙ୍କ ଯାତ୍ରା, କିନ୍ତୁ ଏଠି ମହାଦେବଙ୍କ ଦଣ୍ଡ ରହିଛି। ତେଣୁକରି ଏଠି ନିୟମ ନିଷ୍ଠା ଆଜ୍ଞା ବହୁତ। ଆମର ଏଇ ହିସାବରେ ଯାତ୍ରାଟା ଆଜ୍ଞା ଚାଲିଛି। ମୋ ନାଁ ହେଉଛି ଯୋଗମାୟା ବାଉଟି ଆଉ ଦୁଲଣା, ମଙ୍ଗଳା, ବସନ୍ତୀ, ବଗେଇ ଆଉ କାଳିକା। ଆମର ଏମିତି ଆଜ୍ଞା ଅଛନ୍ତି, ଏସବୁ ଠାକୁରାଣୀ ଅଛନ୍ତି ଆମର। ତାଙ୍କରି ପାଖରେ ଆମ ଯାତ୍ରାଟା ଚାଲିଛି। ଆଜି ମେରୁରେ ଆଜ୍ଞା ଆମର ଗୋଟେ ଖେଳ ହେବ। ଏଠି ପିଲାମାନେ ଖେଳିବେ ସବୁ, ଦଣ୍ଡ ମାରିବେ, ଦଣ୍ଡ ନାଚ ଆଜ୍ଞା ସବୁ, ଗଡ଼ିଆ ତଡ଼ିଆ ଭଲ ମନ୍ଦ ସବୁ, ବାଲି ଫୋପଡ଼ା ଫୋପଡ଼ି ସବୁ ଭଲ ମନ୍ଦ ଏଇ ଭଲ ବିଲ ଚାଷ ଆଜ୍ଞା। ଧାନ ବୁଣିବେ, ଧାନ କାଟିବେ, ଧାନ ବେଙ୍ଗଳା ପକେଇବେ, ଧାନ ଅମଳ କରିବେ, ଏ କୋଠିରେ ଥୋଇବେ। ମହାଜନ ପଇସା ଦେବ ନାହିଁ, ସେ ସେଠୁ କହିବ। ବହୁତ ଜିନିଷ ଆଜ୍ଞା ଏଥିରେ ଅଛି। ଏଇ ଯାତ୍ରା ଆଜ୍ଞା ଚାଲିଛି ଆଉ।
ଏଇଟା ଗୋଟେ କୃଷି ଓ କୃଷକଙ୍କ ଉପରେ ନେଇକି ଖେଳଟା।
ହଁ ଆଜ୍ଞା, ଏଇଟା ଗୋଟେ କୃଷି ଗୋଟେ ଖେଳ। ଏଇ ଯାତ୍ରାଟା ଚାଲିଛି ଆମର ପରମ୍ପରା ଆଉ।
ପୌରାଣିକ ପରମ୍ପରା ବଞ୍ଚି ଆସିଛି ପୂର୍ବ କାଳରୁ।
ଆମେ ଖାଲି କରୁନୁ ଆଜ୍ଞା, ଜଗତରେ ବି ନାଚ କରୁଛନ୍ତି। ଆମେ ସିନା ଦଣ୍ଡ ନାଚ, କିନ୍ତୁ ଆମେ ଦଣ୍ଡ ନାଚ କରିପାରୁଛୁ ନା, ଆମ ପାଖରେ ଅର୍ଥ ଅଭାବରୁ ଆମେ ଦଣ୍ଡ ନାଚ କରିପାରୁନୁ। କିନ୍ତୁ ଆମ ପିଲାମାନେ ଯେତିକି କରିପାରୁଛନ୍ତି ସେତିକି କରନ୍ତି ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ମୁଁ ଆଗରୁ ବହୁତ ରହିବାକୁ ଚାହିଁଥିଲି, ହେଲେ ଏ ବର୍ଷ ମୁଁ ନୂଆ ରହିଛି। ମୋର ପ୍ରଭୁଙ୍କର ମୋ ପ୍ରତି କିଛି ଆଶୀର୍ବାଦ ଥିବାରୁ ମୋର ମନସ୍କାମନା ଅଛି। ପ୍ରଭୁଙ୍କର ଅନୁଭୂତି ସେଇଟା କହିହେବନି, କିନ୍ତୁ ଆମେ ଆସିବୁ, ପ୍ରଭୁଙ୍କର ଉପାସ ବ୍ରତ କରୁଛୁ। ଆମର ମାନସିକ ସବୁ ମାନସିକ, ଯିଏ ଯାହାର ମାନସିକ ପୂର୍ଣ୍ଣ ହେଲେ ସେ ସବୁ 5 ବର୍ଷ କିଏ 10 ବର୍ଷ, ତାଙ୍କ ପୂର୍ଣ୍ଣ ହେଇଗଲା ପରେ ସିଏ ଯିବେ, ପୁଣି ନୂଆ ଆସିକି ରହିବେ। ଏମିତି ଭାବରେ ସବୁ ଚାଲିଛି ଆମର ଏଠି।
ଆରେ, ଏଇଠି ପଡୁଛି।
ବର୍ତ୍ତମାନ ମୋ ସହିତ ଅଛନ୍ତି ପୁରାତନ, ବହୁ ଆଗରୁ ସେ ଦଣ୍ଡଯାତ୍ରାରେ ରହୁଥିଲେ ପାଟ ଦଣ୍ଡୁଆ ଭାବେ। ବର୍ତ୍ତମାନ ତାଙ୍କର ଦେହ ଅସୁସ୍ଥ ଯୋଗୁଁ ଦଣ୍ଡରେ ରହିପାରୁନାହାନ୍ତି ସତ, କିନ୍ତୁ ତାଙ୍କର ନାଚ ପ୍ରତି ବହୁତ ଆଗ୍ରହ। ତଥାପି ଆପଣମାନେ ଦେଖିପାରୁଥିବେ, ସେ ବାଜା ବାଜିଲେ ସମ୍ଭାଳି ପାରନ୍ତିନି। ନିଜେ ବି ଯାତ୍ରାରେ, ଯାତ୍ରା ସମୟରେ, ଦଣ୍ଡଯାତ୍ରା ସମୟରେ ନାଚିଛନ୍ତି। ଆଉ ତାଙ୍କଠୁ ମତାମତ ନେବା, କ'ଣ କହୁଛନ୍ତି ତାଙ୍କର ଅଭିଜ୍ଞତାରୁ।
ଦଣ୍ଡଯାତ୍ରାରେ ଥିଲି ମୁଁ ବହୁତ ଦିନ ହେଲା। ତାପରେ ମୁଁ ତ ଦେହ ଅସୁସ୍ଥ ହେବାରୁ ଆଉ ଦଣ୍ଡ ପଶିପାରୁନି, ନାଚିପାରୁନି, ଦେହ ତ ସମ୍ଭାଳୁନି, ବାଧ୍ୟରେ ବାଜା ବାଜିଲେ ଯାଉଛି। ଆଉ କ'ଣ?
ଏଠି ଦଣ୍ଡଯାତ୍ରା ହେବାର କେତେ ବର୍ଷ ହେଇଗଲାଣି?
32 ବର୍ଷ ହେଲା।
ଏତେ ବର୍ଷର ଦଣ୍ଡଯାତ୍ରା ଭିତରେ କ'ଣ ଅନୁଭୂତି ଆପଣ ଅନୁଭବ କରୁଥିଲେ?
କ'ଣ ଅନୁଭୂତି କରିବେ? ସବୁ ଏ ତ ଯାହା କଲେ ତ ସେୟା ହେଉଛି, ଯାହା କହିବା ଚାଲିଛି। କିଛି ତ କୋଠିରେ କିଛି ନଥିଲା। ତାପରେ ଇନକମ୍ କରୁ କରୁ ଯାହାହେଲେ
ବହୁତ କଷ୍ଟରେ ସେତେବେଳେ।
ସେତେବେଳେ ବହୁତ କଷ୍ଟ ହେଇଛି। ପଣା ଟିକେ ସାଇପାରିବୁନି ପଣା।
ଆଉ ବର୍ତ୍ତମାନ ସ୍ଥିତି ବଦଳିଲା ନାହିଁ, ସେମିତି ଅଛି?
ହଁ, ବଦଳିଛି।
ଆଉ ଇଏ ଯେଉଁ ଯୁବକ ସଂଘ ମାନେ, ଯୁବଗୋଷ୍ଠୀ ସବୁ ଆଗେଇ ଆସିଛନ୍ତି, ତାଙ୍କୁ କ'ଣ କହିବେ?
ଆଁ?
ଯୁବଗୋଷ୍ଠୀ ଯେଉଁ ସବୁ ଆଗେଇ ଆସିଛନ୍ତି, ତାଙ୍କୁ କ'ଣ ସମର୍ଥନ ଦେବେ?
ସମର୍ଥନ ଦେଲା ପରେ ସେ ମାନୁନାହାନ୍ତି କଥା ଯାହା କଲେ।
ଆପଣ କ'ଣ କହିବେ, ଏ ବର୍ଷ ଦଣ୍ଡଯାତ୍ରାର କ'ଣ ସବୁ ପ୍ରସ୍ତୁତି ଥିଲା ଆଉ କେମିତି କ'ଣ ଥିଲା? ଆଜି ତ ସଂକ୍ରାନ୍ତି, ଝାମୁ ଯାତ୍ରାରେ କ'ଣ କହିବେ?
ଆର ବର୍ଷ ଅପେକ୍ଷା ଏ ବର୍ଷ ବହୁତ କିଛି ଉନ୍ନତି ହେଇଛି ଏବେ ପୁଣ୍ୟମାନ ହେଇଛି।
ଏ ବର୍ଷ ଟିକେ ଭଲ ଅଛି?
ହଁ, ଭଲ ଅଛି।
କୋଭିଡ଼ କଟକଣା ଯୋଗୁଁ ମୋତେ ଲାଗୁଛି କିଛି ଟିକେ କମ୍ କମ୍ ହେଇଛି।
ହଁ, ଟିକେ ହବ।
ଆଉ ଦର୍ଶକ ମାନେ ଯେତେ ଭକ୍ତ ରହିବା କଥା, ମୋତେ ଲାଗୁଛି ଟିକେ କମ୍, ମାନେ କମିଯାଇଛି।
ହଁ ଆଜ୍ଞା।
ଆଉ ଆଗ ଆସନ୍ତା ବର୍ଷଠୁ ଆପଣ ଭାବୁଛନ୍ତି ଆଗ ଭଳିଆ ପୁଣି ଯେମିତି ସ୍ଥିତି ଥିଲା ସେମିତି ହେଇଯିବ?
ନାଇଁ, ଆଉ ଟିକେ ଆଗକୁ ଆଗକୁ ଯିବାର ଅଛି।
ହଁ।
ମାଆଙ୍କର ଦୟା ଆସିଗଲାଣି, କିନ୍ତୁ ଆହୁରି ଆଗକୁ ଆଗକୁ ଯିବା ପାଇଁକା ଅଛି।
ଆପଣ ଏଠି କେତେ ବର୍ଷ ହେଲା ଦଣ୍ଡରେ ରହିଲେଣି?
ରହିବାର 8-9 ବର୍ଷ ପରେ ହେବ।
ଦଣ୍ଡ ରହିବା ଭିତରେ କ'ଣ ଅନୁଭବ କରୁଛନ୍ତି ମାଆଙ୍କର ଆଉ ବାବା ଶିବ ଶଙ୍କରଙ୍କର କ'ଣ ଅନୁଭୂତି ଅନୁଭବ କରୁଛନ୍ତି?
ବହୁତ ଖୁସି, ବହୁତ ଭଲ। ବାବାଙ୍କର ଯଦି ମାଆଙ୍କର ଅନୁମତି ଆଜ୍ଞା ନଥାନ୍ତା, ମାନେ ମୁଁ ଖୁସିରେ ନଥାନ୍ତି। ବାବାଙ୍କର ମାଆଙ୍କର ଅନୁଭୂତି ଥିବା ହେତୁ ମୁଁ ବହୁତ ଖୁସିରେ ଅଛି।
ବହୁତ ଭଲ ଅଛି।
ବହୁତ ଭଲ ଅଛି, ମୋତେ ବହୁତ ଭଲ ଲାଗୁଛି।
ଦଣ୍ଡଯାତ୍ରା ରହିବା ଭିତରେ ଆପଣଙ୍କର କ'ଣ ସବୁ ପରିବର୍ତ୍ତନ ହେଇଛି ନା କିଛି ଅନୁଭବ କରନ୍ତି ମୋର କିଛି ପରିବର୍ତ୍ତନ ହେଇଛି?
ନାଇଁ, ମୋର ବହୁତ କିଛି ପରିବର୍ତ୍ତନ ଅଛି ହେଇଛି।
ପରିବର୍ତ୍ତନ ହେଇଛି।
ବହୁତ କିଛି ପରିବର୍ତ୍ତନ ହେଇଛି, ମୁଁ ବହୁତ ଖୁସିରେ ଅଛି।
ହଁ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ
ତାପରେ ଦେଖିବା ପଇସା ପତ୍ର କଣ ବାକି ଦବା ଆଉ ଆର ଖାତାକୁ ଦେଖିବା ଆଉ ଯା। ହଉ, ପିଲାମାନେ ଟିକେ ହାତ ଧୋଇଦିଅ। ପଇସା ପାଇଲା ଭଳିଆ ଡାକ। ପଇସା ଛାଡ଼, ଧାନ ଦେଇକି ଆସିଲେ ଆଗେ। ଧାନ ନ ଲଗେଇ ପଇସାଟା କଣ ମାଗଣା କି? ଆରେ ଏଇ ମୁଁ ସେଠି କର, ସେ ଖାତୁ ଏଇ ଏଇଠି ଧୋଇବ କି? ଯାଇନା, ପଇସା ନାହିଁ। ଗଲା କାନ୍ଦିଲ, ପଇସା ନାହିଁ। ଚାନ୍ଦା ଲଗେଇ କତ ଲଗେଇ
ଧାନ ବୁଣା ହବ।
ମାଲଟା ଦିଆହବ ଯେ କଳା ବହି ଟିକେ ଦେଇଦେଇକି ଆସ, ତାପରେ ପଇସାଟା ଦିଆହବ। କଳା ବହି ନାହିଁ, କିଛି ନାହିଁ। ଯା ଯା ଯା, ତମକୁ ରାତିରେ ଏମିତି ରଖିକି ଲୋକକୁ ମୋ ତଣ୍ଟି ପଡିଗଲି। ଯା।
ତମେ ତ ସାରା ବାଜୁଛ।
ନାଇଁ, ତମେ ଯା, କଳା ବହି ଦେଇକି ଆସ। ମହି ଯାଇକି ଆଇଲ, ଯା ବିଚାର ମହି ମହି।
ଖାଲି ତ ରହିଯ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଗାଁ ଯୋଗମାୟା ମନ୍ଦିର ପାଖରେ ଅଛି। ଆମର ଏଠି ଝାମୁ ଯାତ୍ରା ବହୁ ଆଡ଼ମ୍ବରରେ ପାଳନ କରାଯାଏ ପ୍ରତିବର୍ଷ। ଆଉ ମା ଯୋଗମାୟା ମନ୍ଦିରର ପୂଜକ ମୋ ସହିତ ବର୍ତ୍ତମାନ ଅଛନ୍ତି, ତାଙ୍କ ଭିକାରୀ ଚରଣ ବେହେରା। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ଝାମୁ ଯାତ୍ରା କିଭଳି ଏଠି ଆମର ବିଧିବିଧାନରେ ପାଳନ କରାଯାଉଛି।
ଏଇଟା ଆମର 30 ବର୍ଷର ଅନୁଷ୍ଠାନ ଚାଲିଲାଣି। ଫାଷ୍ଟ ଆମର ଚାରିଟା କାଳସୀ ଥିଲେ, ମଙ୍ଗଳା, ବାଉଟି, ଯୋଗମାୟା, ବସନ୍ତୀ। ଚାରି ଠାକୁରାଣୀଙ୍କ ମତାମତ ନେଇ ଗୋଟେ ଝାମୁଚଲା କରି 7 ହାତେ ଖୋଳିଥିଲେ। 7 ହାତ ପରେ ତା ଆର ବର୍ଷକୁ, ହଁ, ତାପରେ 21 ହାତେ ଆରମ୍ଭ କଲେ। 21ରେ ବୁଢ଼ା ବୁଢ଼ା ବହୁତ ଥିଲେ, 20 30 ଲୋକ ଯୋଗଦାନ କଲେ। ବୁଢ଼ା ବୁଢ଼ା କେତେ ଚାଲିଗଲେଣି। ଯୁବକ ଅନୁଷ୍ଠାନ ଏ ଭିତରେ ପଶି ଆମର କାଇମାଟିଆ, ମଧୁପୁର ଖଣ୍ଡାୟତ, ସାହୁ, ବେହେରା, ଆମ ବାଉରୀ ଲୋକ ମିଶି ଏ କାର୍ଯ୍ୟଟି ଆଜିକି 30 ବର୍ଷ ହେଲା ଯୋଗାଯୋଗ କଲେଣି। 21 ବର୍ଷ ହେଲା ନିଆଁ ରଡ଼ ଚାଲୁଥିବ। ଚାଲିଲା ପରେ ଆମର କାଳସୀ ଉଭା ହେବେ। ହଁ, ଉଭା ହେଇକିରି ପାଠ ଭକ୍ତି ଆଗେ କାଳସୀ ଚାଲିବ, ଠାକୁରାଣୀ ଚାଲିଲା ପରେ ତାପରେ ଆମ ପାଠ ଭକ୍ତି ଚାଲିବ, ଘଟ କଳସ ଚାଲିବ। କଳସ ପରେ ଯେଉଁଗୁଡ଼ା ଭକ୍ତମାନେ ସବୁ ଆମ ଚଲେଇକି ଅନୁଷ୍ଠାନ ଚାଲିବ। ଆଜି ପର୍ଯ୍ୟନ୍ତ ଖୁବ୍ ସୁରୁଖୁରୁରେ ଅଛି, ଏଥିରେ ଅନ୍ୟାୟ ଯିବନି। ପଣା ପାଣି ସାରିକିରି ଲୋକମାନେ ଗୋଟିଏ ଭକ୍ତ ପଣା ସାରୁଛନ୍ତି, ଦିନ ଯାକ ରହୁଛନ୍ତି, ସନ୍ଧ୍ୟାବେଳକୁ ପଣାଟେ ସାରୁଛନ୍ତି। ଏମିତି ଚାଲିଛି। ଆଜି 4 ଦିନ ଆଜି ଝାମୁ ଚାଲିବ, ନିଆଁ ରଡ଼ ଚାଲିଥିବ, 21 ଚାଲିବେ। ଇଏ 30 ଲୋକ ଯେଉଁ ଭକତ ଚାଲିଲା ପରେ ତାପରେ ଅନ୍ୟାନ୍ୟ ଲୋକଙ୍କୁ ଯାହାର ମାନସିକ ଥିବ, ଠାକୁରାଣୀ ନିଜେ ତାକୁ ବେତରେ ଭିଡ଼ିକି ଆଣିବ, ଚାଲିବ ନିଆଁ ଚାଲିବ। ଆଉ ଏଥିରେ ଏମିତି ଅନୁଷ୍ଠାନ ଚାଲିଛି। କିନ୍ତୁ ଇଏମାନଙ୍କର ଯୋଗାଯୋଗ ଟଙ୍କା 500 ଚାନ୍ଦା କରି ହାତରୁ ଖର୍ଚ୍ଚ କରିକିରି ଅନୁଷ୍ଠାନ ମାଳି ପଇତା ଗାମୁଛା କରୁଛନ୍ତି, ପଣା ପାଣି ସାରୁଛନ୍ତି। ଏ ମାଗଣା କରିକି ଲୋକଙ୍କ ଚାରିଗାଁରେ ବୁଲିକିରି 5 ଟଙ୍କା 3 ଟଙ୍କା ଆଦାୟ କରିକି ଏମାନଙ୍କର ପ୍ରତି ଠାକୁରାଣୀ କାର୍ଯ୍ୟ ସମାପ୍ତ କରୁଛନ୍ତି। ଇଏ ଯଦି ଆମ ଅନୁଷ୍ଠାନ ତରଫରୁ ଅନୁଷ୍ଠାନକୁ କିଛି ସରକାର କି ପଞ୍ଚାୟତ ଅବଦାନ ଯଦି କିଛି ମିଳନ୍ତା, ତାହେଲେ ଆହୁରି କିଛି ଡେଭଲପମେଣ୍ଟ ହେଇକିରି ଆମ ମନ୍ଦିର ପ୍ରାଙ୍ଗଣରେ ମାଆଙ୍କର କାମ ଉତ୍ସାହିତ ହୁଅନ୍ତା। ଆମର ସହଯୋଗ ଆମ ଗ୍ରାମବାସୀ ଚାରି ଗାଁରେ ଆମର ଏଇମାନେ ମାଗଣ କରିକି 5 ଟଙ୍କା 10 ଟଙ୍କା ଦେଉଛନ୍ତି, କାହାର ସହଯୋଗ କରନ୍ତୁ ନାହିଁ। ଏଇ 30 ପିଲା ତକ ସହଯୋଗ କରିକି ଆଜି ପର୍ଯ୍ୟନ୍ତ ଚାଲିଛନ୍ତି।
ଯଦି ସରକାରୀ ସୁବିଧା ସହଯୋଗ ରହନ୍ତା, ତାହେଲେ ଆହୁରି ବି ଉନ୍ନତି ହେଇପାରନ୍ତା।
ଡେଭଲପମେଣ୍ଟ ହୁଅନ୍ତା, ଠାକୁରଙ୍କର ଉନ୍ନତି ହୁଅନ୍ତା, ହଁ, ଆଉ ଟିକେ ଭଲ ହୁଅନ୍ତା ହେଲା। ୟା ପରେ ପିଲାମାନଙ୍କର ଇଏ ସାହି ପିଲା ଯୋଗାଯୋଗ କରିକିରି କୁନି କୁନି ପିଲା ଛୋଟ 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 କଳାକାର କରି ରେକର୍ଡ଼ ଡାନ୍ସ ରାତିରେ କରିବେ। ହଁ, ରେକର୍ଡ଼ ଡାନ୍ସ ହେଲେ ଯାହା ମାନେ 10ଟାରୁ ଆରମ୍ଭ ହେବ 3ଟା ପର୍ଯ୍ୟନ୍ତ। ହଁ, 10 20 30ଟା ପିଲା ଆସିକି ଏଠି ରେକର୍ଡ଼ ଡାନ୍ସ କରିବେ, ମାଇକି ଫାଇକି ବାଜି ପ୍ୟାଡ଼ ଫ୍ୟାଡ଼ ବାଜି ବାଜିକି ଏଗୁଡ଼ାକ ଅନୁଷ୍ଠାନ ସେ କରିବେ। ଏମିତି ଯାକ ଚାଲିଛି। ଲୋକମାନଙ୍କର ସାହାଯ୍ୟ ସମ୍ମତି ଅଛି, ଏଥିରେ ଅନ୍ୟାୟ କାମ ଯିବନି, ହଁ, ମିଛ ସତ ଯିବନି। ନ୍ୟାୟରେ ଯେମିତି ଅଗ୍ନି ପରୀକ୍ଷା ହେଉଛି, ସୀତା ଯେମିତି ଆମର ରାମ ଯେମିତି ସୀତାଙ୍କୁ ପରୀକ୍ଷା କରୁଥିଲେ ଅଗ୍ନି ପରୀକ୍ଷା, ଇଏ ଅଗ୍ନି ପରୀକ୍ଷା ଚାଲିଛି ମାଆଙ୍କ ଦରବାରରେ ଚାଲିଛି। ଏଠି ଅଛନ୍ତି ଆମର ତିନି ମୂର୍ତ୍ତି ଅଛନ୍ତି, ମଙ୍ଗଳା, ଯୋଗମାୟା, ବାଉତି।
ମଙ୍ଗଳା, ଯୋଗମାୟା, ବାଉଟି।
ବାଉଟି ମନ୍ଦିର ଅଛନ୍ତି, ସେପଟେ ବସନ୍ତ ଅଛନ୍ତି। ଏ ଚାରି ମୂର୍ତ୍ତି ଅଛନ୍ତି ତାଙ୍କର। ଆମର ମହାଦେବ ପଛରେ ଅଛନ୍ତି, ମହାଦେବ ନୀଳକଣ୍ଠ ଦେବ, ତାଙ୍କ ପ୍ରାଙ୍ଗଣରେ ପ୍ରାଙ୍ଗଣ ଆଜ୍ଞା ଦଣ୍ଡ ଆସି ଅଗ୍ନି ଚାଲିବ, ଉତ୍ସବ ଚାଲିଛି।
ଝାମୁ ଯାତ୍ରା ସମାପନ ପରେ ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ, ନୁହେଁ?
ହଁ, ହେଉଛି।
ଆଉ ପ୍ରତି ଆମର ଯେଉଁ ଦୁଇ ସାହି ଅଛନ୍ତି, ଦୁଇ ସାହି ତିନି ସାହିରେ ଝାମୁ ଯାତ୍ରା ପାଇଁ ପ୍ରତି ଘର ଘରେ କୁଣିଆ ଆସନ୍ତି, ବହୁ ଜାକଜମକରେ ହୁଏ।
କୁଣିଆ ହଁ,
କିନ୍ତୁ ଏଇ ଗୋଟିଏ ଅସୁବିଧା ହେଇଯାଉଛି, ବହୁ ଅସୁବିଧା ଭିତରେ ବି ଏକୁ କରିବାକୁ ପଡ଼ୁଛି। ଆଉ ଭକତା ମାନେ ତାଙ୍କୁ ସମୟ ଦେଉଛନ୍ତି, 3-4 ଦିନ ସମୟ ଦେଉଛନ୍ତି, ତା ପୂର୍ବରୁ ରହୁଛନ୍ତି। କିନ୍ତୁ ଯଦି ଆର୍ଥିକ ସହଯୋଗ କିଛି ମିଳିପାରନ୍ତା, ଇଏ ଆହୁରି ଆଗକୁ ଆସନ୍ତା ବୋଲି ମୁଁ ଅନୁଭବ କରୁଛି।
ହଁ।
ହଉ, ଆପଣ ବହୁତ ଭଲ ମତାମତ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୋ ସହିତ ଅଛନ୍ତି ଯୋଗମାୟା କାଳସୀ ମାଗାକାଣ୍ଡି।
ଆଜ୍ଞା, ଆମର ଏ 30 ବର୍ଷ ହେଲା ଚାଲିଲାଣି, 30 ବର୍ଷ ଚାଲିଛି। 30 ବର୍ଷରେ ଏଠି କିଛି ନୀତି ନିୟମ ଚାଲିଛି। ନୀତି ନିୟମରେ ଯଦି କିଏ ଖଇଚା କଲା, ତ ଅନ୍ୟାୟ ଏଠି ଯିବନି, ଅନ୍ୟାୟ ଟୋଟାଲି ଏଠି ଯିବନି। ତାପରେ ଆମର ସବୁ ସାହୁ ମହାଜନ ଯେତେ ଅଛନ୍ତି ଆମର ଚାରିଖଣ୍ଡି ଗାଁ, ସେମାନେ ଆସିକିରି ସହଯୋଗ ଦେଉଛନ୍ତି। ସହଯୋଗ ଦେବା ପରେ ଆମର ଖୁସିରେ ଏଗୁଡ଼ାକ ଚାଲିଛି।
ବର୍ତ୍ତମାନ ଦେଖିପାରୁଥିବେ, ଅଗ୍ନିକୁଣ୍ଡ ପ୍ରସ୍ତୁତ ହେଇଯାଇଛି।
ତାଙ୍କ କୁଣ୍ଡ ଦେଖିକି ନିଜେ ଯାଇଥିଲେ।
ବାଡ଼ ବାଡ଼ ବାଡ଼।
ଦେଖିଥାନ୍ତ।
ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ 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 ରାମଚନ୍ଦ୍ରଙ୍କର।
ସେତିକି ହେଇଥାଉ।
ନଥିଲେ କୁଳବଧୂ ଘରକୁ ନିନ୍ଦା, ସ୍ୱାଦ ନଥିଲେ ବ୍ୟଞ୍ଜନ ପାଟିକି ନିନ୍ଦା, ସତ୍ୟ ନଥିଲେ ବଚନ ସଭାକୁ ନିନ୍ଦା, ଆଉ ଚରିତ୍ର ନଥିଲେ ସବୁ ସ୍ଥାନରେ ନିନ୍ଦା। ହଁ ଦର୍ଶକ ବନ୍ଧୁ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେବେ ଆସ ଦର୍ଶକ ବନ୍ଧୁ, ସଙ୍ଗୀତ ସାରେଗାମର ତୃତୀୟ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଭେଟି ଦେବାକୁ ଯାଉଛୁ। କୁନି କୁନି କଳାକାରମାନଙ୍କୁ ନେଇ ଆମେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏ ବଉଳ ଆଲୋ ବଉଳ। ଟିକେ କରତାଳି, ଜୋରଦାର କରତାଳି ହେଇଯାଉ କୁନି କୁନି କଳାକାରମାନଙ୍କ ପାଇଁ।
ରସିଆ ପଛେ ପଡ଼ିଗଲେ ନା, ସତେ ବୋଲା ରସିଆ ପଛେ ପଡ଼ିଗଲେ ନା, ପାୟଲ ଛନ ଛନ ଛନକି ଗଲା ନା, ଚୁଡ଼ି ହାତେ ମୋର ଖନକି ଗଲା ନା, ହାୟ ରେ ଏ ବୋଲା, ବୋଲା ରସିଆ ପଛେ ପଡ଼ିଗଲେ ନା, ସତେ ବୋଲା ରସିଆ ପଛେ ପଡ଼ିଗଲେ ନା।
ଭେଟି ଦେବାକୁ ଯାଉଛୁ ଆମେ ଏକ ସମ୍ବଲପୁରୀ ଏକ ଡ୍ୟାନ୍ସ। ମା କୁନି କୁନି କଳାକାର ମାନେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ସମ୍ବଲପୁରୀ ଡ୍ୟାନ୍ସ। ଉପଭୋଗ କରନ୍ତୁ ଦର୍ଶକ ବନ୍ଧୁ, ଟିକେ ତାଳି ମାରି ଦିଅନ୍ତୁ।